ମୋ ନାଁ ରାଜୁ ନନ୍ଦ। ବହୁଜନ ସମାଜ ପାର୍ଟିର ଏଇ ଯେଉଁ ଆସ୍କା ଆଉ ବ୍ରହ୍ମପୁର ଲୋକସଭା ଅଛି, ସେଥିରେ ମୋ ପାର୍ଟି ବହୁଜନ ସମାଜ ପାର୍ଟି ମୋତେ ଦାୟିତ୍ୱ ଦେଇଛି ଏଠିରେ କାର୍ଯ୍ୟକୁ ତୁଲାଇବା ପାଇଁ, ଏଇ ଇଲେକ୍ସନ୍ କାର୍ଯ୍ୟକୁ ତୁଲାଇବା ପାଇଁ। ଆଉ ସେଇଥି ଯୋଗୁଁ ଆଜି ମୁଁ ସୁଦୂର ବରଗଡ଼ ଜିଲ୍ଲାରୁ ଆସି ବ୍ରହ୍ମପୁର ମାଟିରେ ଅଛି, ଦୀର୍ଘ 15-20 ଦିନ ହେଲା। ଆଉ ଏଥିରେ ଆମେ ଆଜି ଖୁସି, ବହୁଜନ ସମାଜ ପାର୍ଟି ଖୁସି ଅଛି ଯେ ଯେଉଁ ତାର ନୀତି ଅଛି ସର୍ବଜନ ହିତାୟ ସର୍ବଜନ ସୁଖାୟ ନୀତିରେ ଆଜି ଆମେ ଅରୁଣ କୁମାର ସାହୁ ବାବୁଙ୍କୁ ପାଇଛୁ ବ୍ରହ୍ମପୁର ବିଧାନସଭା ନିମନ୍ତେ। ଆଉ ବ୍ରହ୍ମପୁର ବିଧାନସଭାର ସମସ୍ତ ଜନସାଧାରଣ ଭୋଟର୍ସ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଶ୍ରୀଯୁକ୍ତ ଅରୁଣ କୁମାର ସାହୁଙ୍କୁ ବିପୁଳ ସଂଖ୍ୟାରେ ବହୁଜନ ସମାଜ ପାର୍ଟିର ହାତୀ ଚିହ୍ନରେ ମୋହର ମାରିକରି ବିଜୟୀ କରିବେ, ଏଇ ଆମର ଆଶା ଏବଂ ଭରସା। ଆଉ ଅନୁରୋଧ ମଧ୍ୟ ଯେ ବ୍ରହ୍ମପୁରବାସୀଙ୍କୁ ଯେ କିଛି ଗୋଟେ ପରିବର୍ତ୍ତନ ଯଦି ଚାହୁଁଛନ୍ତି, ଅରୁଣ କୁମାର ସାହୁ ବାବୁଙ୍କ ନେତୃତ୍ୱରେ ପରିବର୍ତ୍ତନ କରନ୍ତୁ। ଏଇ ବ୍ରହ୍ମପୁରର, ଗଞ୍ଜାମ ଜିଲ୍ଲାର ଯେଉଁ ଦାଦନ ଶ୍ରମିକ ଖଟିବାକୁ ଯାଇଛନ୍ତି, ଦାଦନ ହୁ ହୁ ବଢ଼ି ଚାଲିଛି। ଏଠି ବିଜେପି ବିଜେଡ଼ି ସରକାର ଯେଉଁ ପ୍ରକାରରେ ବେରୋଜଗାର କରିଛନ୍ତି ଆଉ ଗଞ୍ଜାମ ଜିଲ୍ଲାକୁ ଲୁଟି ଚାଲିଛନ୍ତି, ତାକୁ ଯଦି ଆମେ ପରିସମାପ୍ତି କରିବା, ତାହେଲେ ଆମେ ଅରୁଣ କୁମାର ସାହୁ ବାବୁଙ୍କୁ ଆମେ ନିଶ୍ଚିତ ହିସାବରେ ନିର୍ବାଚିତ କରିବା ବୋଲି ଆଶା ରଖିବୁ। ଆଉ ଏତିକି ଆମର ବ୍ରହ୍ମପୁରବାସୀଙ୍କୁ ମୋର ଅନୁରୋଧ।
ଏଇ ଯେ ଯେତେ ଦିନ ଆପଣ ଏଇଠି ରହିଲେ, ଏତିକି ପୁଙ୍ଖାନୁପୁଙ୍ଖ ଭାବରେ ଆପଣ ଯେଉଁ ସବୁ ବିଷୟ ସବୁ ନେଇଛନ୍ତି, ସମସ୍ତ ବିଷୟ।
ଆମ ପାର୍ଟି ଆମକୁ ସେଇ ବିଷୟବସ୍ତୁକୁ ନେଇକରି ଆମେ ଯେତେବେଳେ ଜଣେଇଛୁ ତାଙ୍କୁ ଯେ ଗଞ୍ଜାମ ଜିଲ୍ଲାରେ ଏହି ପ୍ରକାର ସମସ୍ୟା ଅଛି, ଏଠି ଗାଁ ଗାଁରେ ପୁରୁଷ ପିଲା ନାହାନ୍ତି, କେବଳ ସ୍ତ୍ରୀ ଲୋକଙ୍କୁ ଦେଖିବାକୁ ମିଳୁଛି। ଆମେ ଯେତେ ବି ଯେ 20 ଦିନ ହେଲା ଆମେ ବୁଲାବୁଲି କରୁଛୁ, ଆମେ ପ୍ରତ୍ୟେକ ଗାଁକୁ ଯାଉଛୁ, ପ୍ରାୟ ପ୍ରାୟ ଗାଁମାନଙ୍କୁ ଯାଉଛୁ, ଇଣ୍ଟେରିୟର ଏରିଆକୁ ଯାଉଛୁ, ଦେଖିବାକୁ ମିଳୁଛି ଏଠି ଯେ ଗାଁରେ ପୁରୁଷ ପିଲା ନାହାନ୍ତି, କେବଳ ସ୍ତ୍ରୀ ପିଲାମାନେ ଅଛନ୍ତି। ଆଉ ତ ପଚାରିବାରୁ ଆମେ ଜାଣିପାରୁଛୁ। ଆଉ ସେଇ କଥାକୁ ଆମେ ଷ୍ଟେଟ୍ ଅଫିସରେ ରିପୋର୍ଟ କରିଛୁ। ଆମର ଷ୍ଟେଟ୍ କୋଅର୍ଡ଼ିନେଟର ଆମ ସହିତ ଅଛନ୍ତି, ସେଇ ଆଧାରରେ ଆମେ ରିପୋର୍ଟ ବି କରିଛୁ ଆଉ ପାର୍ଟି ଆମର ସମର୍ଥନ ବି ଅଛି।
ପ୍ରତିଟା ଉନ୍ନତିମୂଳକ କାର୍ଯ୍ୟ ଆପଣଙ୍କର ସ୍ୱଚକ୍ଷୁରେ ନିଶ୍ଚିତ ଭାବେ ଜନସାଧାରଣଙ୍କୁ ଆପଣ
ନିଶ୍ଚୟ ଆମେ ଆସନ୍ତା ସମୟରେ ବହୁଜନ ସମାଜ ପାର୍ଟି ଯଦି ଏଠୁ ବିଜୟୀ ହୋଇଯାଏ, ଆମେ ଯାହା ପ୍ରତିଶ୍ରୁତି ଦେଉଛୁ କିମ୍ବା ଯାହା ଦେଖିଛୁ ସମସ୍ୟା ଏ ଅଞ୍ଚଳର, ସେ ସମସ୍ୟାକୁ ଦୂରୀଭୂତ କରିବୁ ଅରୁଣ ବାବୁଙ୍କ ନେତୃତ୍ୱରେ।
ଧନ୍ୟବାଦ।